ଗୋଟେ ଜାଗାକେ ଆଇଛୁଁ, ଟେଭାଡୁଙ୍ଗୁରୀ, ହୀରାପୁର ପାଖେ ଅଛି ଆମ୍ବୁରି। ଆମର୍ ଚକ୍ର ଆଜ୍ଞାଙ୍କର ଆମ୍ବ ବଗିଚା ବହୁତ ବିରାଟ, ଆମ୍ବ ବହୁତଟେ ଫଲିଛି ଦେଖୁନ୍।
ବତରି ବସଲା ନ, ଆମ୍ ବତରିଲା ନ, ନି ଦେଖ ବାରି ଗଲା ଏଟା। ବତିଲା ନ, ଆମ୍ ବତିଲା ନ।
କେତେ ଯାକିର ଅଛି ଆଜ୍ଞା?
ଆମର 2 320 ଟା ଅଛି।
ଓହୋ।
ସବୁ ମିଶିକିରି ଅଛି।
320ଟା ନାଇଁ କି? ହଁ, ଟିକେ ବୁଲୁନ୍ ବୁଲୁନ୍ ଟିକେ ସବୁଆଡ଼େ।
ବୁଲମା ସେ ବାରି ବୁଲମା।
140ଟା ସାଢ଼େ ଅଛି ବାକି।
ହଁ।
ଭାଇ ବାଗିଲା ଅଲଗା ଅଲଗା କିନି।
ହଁ, ହେଲା ଯେ। ବିନା ପରିଶ୍ରମରେ ହେବା କାଁ ଆଜ୍ଞା?
ଏଟା ଏକଲା ପରିଶ୍ରମ କରିଛନ୍ତି।
ଆପଣ ଆମର ହିରୋ ଯେ ଭାଇ ଭିତରେ ଚକ୍ର ଆଜ୍ଞା। ଦେଖୁନ୍, ଆମ ମାନେ କେତେ ଜୋରରେ ଫଲିଛେ ଦେଖୁନ୍, ଗଛକେ ଦେଖୁନ୍ ଆଉ ଆମକେ ଦେଖୁନ୍, କେତେ ଛୋଟିଆ ଛୋଟିଆ ଗଛ, କିନ୍ତୁ ଆମ ପୁରା ଫୁଲ ଭାବେ ଅଛି ଦେଖୁନ୍।
ଲେଙ୍ଗା ଫୁଲି ପାଖେ ଆଉ ଆମ୍ରଖୋଲି।
ଦେଖୁନ୍, ଆମ୍ବୁରେଇ କେତେ ସଫା ସୁତରା ବି ଅଛି, ଗଛ ମାନେ ବି କେତେ ଛୋଟ ଛୋଟ ଗଛ, କେତେ ବଡ଼ ବଡ଼ ଆମ୍ବ ମାନେ ବି ଫଲିଛେ।
ସେଟା ମିଲବାର ନି ପରା, ସେଥିର୍ଲାଗି ମହାନ ଟେନସନ୍ ଗୁଟେ। ହଏ, ସେ କେନ ରହିଲା କାଣା ହେଲା, ମୁଁ ନୁରଲିନ ବହୁତ ଖୋଜିଲି ନ। ହଏ, ହେଟା ଗୋଟେ ପ୍ରୋବ୍ଲେମ୍ ପୁରା। ହଏ। କେନ୍ ଠାନେ ରହିଗଲା କାଣା ହେଲା ଯେ ବହୁତ ଖୋଜା ଖୋଜି କଲିନ।
କେତେଟା ଗଛ ବୋଲେ 340?
140 ଅଛି, 320 ଗଛ ଅଛି, ସିଆଡ଼େ ବି ଅଛି 1.5 ଏକର କିନି।
ହଁ, 1.5 ଏକରରେ ପୁରା ଆମ ଚାଷ।
ଅଢ଼େଇ ଏକର ଅଛି।
ଆଜ୍ଞା।
ଟୋଟାଲ 2.5 ଏକର ଆମରଟା।
2.5 ଏକରରେ ସବୁ ପୁରା ଆମ ଗଛ ଜଗା ହେଇଛେ ନା ଆଜ୍ଞା?
ମେଡ଼ିକାଲ ନେଇ ଯାଇକିରି ଫେନ୍ ନୂଆ ସାର୍ଟିଫିକେଟ୍ ଲାଗି କାଣା ଗୋଟେ ଆପ୍ଲାଏ କରବାର୍କେ ପଡ଼ବା ଆଉ। ହଁ, ହେଇଗଲା। ମୁଇଁ ଖୋଜିଲି ନ କିନି ବହୁତ ଆଗରୁ।
ଚାଷୀ ଭାଇ ଆମର୍ ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ। ଦେଖୁନ୍ କେନ୍ତା ଚାଷ କରିଛନ୍ ଆମ ଚାଷ। ବହୁତ ବିରାଟ ଏରିଆ, 2.5 ଏକର ଜମିରେ ଚାଷ କରାହେଇଛି ଆମ ଚାଷ।
ମୁଇଁ ଇଟା ଜହ ନାଇଁ ହେଲେ ବି 6 ମାସରୁ ଇଟା ଗୁଞ୍ଜଲି ଯାଇছি। ମଝିରେ କାଁ ହେନ୍ତା କାମ ପଡ଼ଲା ଯେ ମୁଇଁ ଯାହା ଖୋଜିଲି, ନି ପାଇଲି। ଇଟା ଫେନ୍ ପାଇମି କାଁ ବୋଇଲେ କାଲି ହେଟା ବହୁତ ଖୋଜା ଖୋଜି କଲି। ଘରେ ବାକି କେନେ ଗୋଟେ ଯେନେ ହଉଛେ, ଘରେ ଅଛେ, ବାହାରେ କେନେ ନି ହଉଛି।
ଟେଭାଡୁଙ୍ଗରି ଏଇଟା ଗାଁ ଏ, ଟେଭାଡୁଙ୍ଗରି ଗାଁ ଆମର ହୀରାପୁର ପାଖେ ରହୁଛି, ଲୋଇସିଂହା ବ୍ଲକ, ବଲାଙ୍ଗୀର ଜିଲ୍ଲା।
ରହିଛି। ସେ ଇଆଡ଼େ ସିଆଡ଼େ ଖସରା ହେଲା ବୋଲିକି କେନେ କାଣା ରଖିଦେଇଛନ୍ତି, ମୁଇଁ ବି ନି ପାଉଛେ। ଗୋଟେ ଫାଇଲରେ ଭରା ହେଇକିରି ପାରିଲେ ଅଛି। ହଏ, ଘରେ ଯେନେ ହଉ ଅଛି ହେଲା, ବାକି ମିଲବାର ନି ଯେ ଏଇଟା ମୁସ୍କିଲ ହଉଛି କି ନି। ଆଗ ବି 2 ଦିନ କାଲି ବି ଏଟା ନୁରଲି ନ।
ଦେଖୁନ୍ କେତେ ଛୋଟିଆ ଗଛ, କେତେ ଆମ୍ବ ଫଲିଛି। ବାପରେ।
ହଁ, କାଲକି ନାଇଁ, ହେଟା ପଠେଇ ହେବା, ହେଟା ଆମେ ତ ବାକି ସବୁ ଅଛି। ଇଟା ନି ମିଲବାର ଖାଲି ବୋଲିକି ମୋର ଟେନସନ୍। ହଏ। ଆଉ ସେ ଲଗ୍ନ
ଏ ବାର ବି ଲେଙ୍ଗା ଅଛି। ଏ ବାର ଅଛି, ସେ ଆମର ସିଆଡ଼େ ବାର ଅଛି।
ହଁ, 22 ତାରିଖ ସବୁ।
ବି ଅଛି ବା।
ହଁ, 22 ତାରିଖ ସେ ଦିନେକେ ସବୁ ହେବା। ହୁଁ। ଯାହା ପଡ଼ିଲେ ସେ ଲଗ୍ନ ହିସାବେ ଆର୍ କାଁ କର୍ମା। ହଏ। ହଁ।
ଚଲବା ଯେ ସାଧା ବାଲେ ସାଧା ହିସାବରେ ରହିବେ ଆଉ କାଁ କର୍ମା ସାଧା। ହଏ, ଠିକ୍ ଅଛି, ଠିକ୍ ଅଛି। ହଁ, ମୁଇଁ ଚେଷ୍ଟା କରୁଛେଁ, ଦେଖୁଛେଁ, ଫେର୍ ଖୋଜା ଖୋଜି କର୍ମି କାଲି। ମୋର୍ ବି ମୁଡ୍ ଦୁଖା ହେଇଯିବା ହେଟା ନି ମିଲଲେ ଜାଣିଛୁ, ମୋର୍ ବି ବହୁତ କାମ ଅଛି ତାହେଲେ ନା।
ଦେଖୁନ୍ ଆମ୍ବ।
ମୋର୍ କାମ ଯେହେତୁ କେତେ କେତେ ଅଛି ତାହେଲେ। ଇହାଦେ ସେ କାମକେ ନି ଯିବାର ତାହେଲେ ବୋଲିକରି ମୁଇଁ ସିଆଡ଼େ ଏଇଟା ମୋର୍ ଟେନସନ୍ ନାଇଁ ନା, ହେଟା ମୋର୍ ବି ଦରକାର ଅଛି ହେଟା।
ଦେଖୁନ୍ କେତେ ପାଖେ।
ପ୍ରତ୍ୟେକ ଗଛରେ ଗୋଟେ ପ୍ରକାର ସାଇଜ୍। ଆମ୍ ଅଛେ, ଏଇ ବର୍ଷ ସାଇଜ୍ର କମି କାଣା ସେଟା ଯେ ମୁଇଁ ଜାଣିପାରୁଛି।
ସାଇଜ୍ ଯେ? ହଁ।
ବଗିଚା ବୋଲିକରି ନାଇଁ, ସାରା ଦୁନିଆ ବଗିଚା ଦେଖୁଛି। ଆମ୍ ବେଶୀ ହେଇଛେ, ଆମ୍ ବେଶୀ ହେଇଛେ ଆରୁ କମ୍ କମ୍ ହଉଛି, ବଢ଼ି ନି ପାରବା।
ଫଲ୍ ବି ବ୍ଲୁମ୍ କେତେ ଧାନ ମାନେ ତ ଲୋକ
ତିନି ଭାଗର ଭାଗେ ଧରୁଛେ, ବହୁତ କାମ ହେଇଥିଲା।
ତିନି ଭାଗର ଭାଗେ ଅଛେ ଦେଖୁନ୍, ସବୁ ବାକି ଝଡ଼ିଛି ବୋଲୁଛନ୍।
ଏଇ ତ 10 ପ୍ୟାକେଟ୍ ବାକି ନେଇଛୁ। ଏଇ ବାରି ଚାରି ପାଖେ।
ଏଇ ଏବେ କାଲି ବହୁତ ଧୋକା ଝଡ଼ ହେଲା ଆଉ 4 ପକେଟ ଆମ୍ ଇନୁ ଝଡ଼ିଥିଲା।
ଠିକ୍ ଅଛି, ଠିକ୍ ଅଛି। କାହାକେ ଗୋଟେ ଦେଖାଉଛନ୍ କେନ୍ ବାହାରକେ?
କେଡ଼େ ଛୋଟିଆ ଗଛ କେମିତି ଫଲିଛି ଆମ୍ବ ଦେଖୁନ୍, ପୁରା ଫୁଲ୍। ତାପରେ ଆଉ ଗୋଟେ ବାହାରକେ ଯାଉଛୁଁ। ତା ଗାଡ଼ି ଗୁଡ଼ା ଅଛି ଇନ, ଆମେ ରଖିଦେଇକରି ଚାଲିଲୁ ଆର୍ ଗୋଟେ ବାହାରକେ। ଦଉଁ ବୋଲେ ଏଇଟା ପୁରା ଅମୃତ ବୋଲନ୍।
ହଁ।
ହେଁ, ବହୁତ ବହୁତ ଧନ୍ୟବାଦ। ପୁରା ବହୁତ ଷ୍ଟ୍ରଙ୍ଗ ଅଛି, ପାଞ୍ଚିଛେ ଫେର୍ ଗଛେ ଗଛେ।
ଯେତେ ଜାଲ ନି ବୁଝେ।
ହଁ।
ତାକଟା ସବୁ ଅଛି।
ହଁ।
ବଡ଼ ବାହାର ଅଛି।
ହଁ।
ଏହା ଡୁଲି ହେଇଗଲା ଯେ। ପାନ୍ ଯିବା ରାସ୍ତା ନାଇଁ ନ ଯେ। ସିଆଡ଼େ ଯିବା ରାସ୍ତା ନାଇଁ ନା ନଚେ। ତ ଏଇଟା ସନ୍ନା ଧାନ ପାଚବା। କେତେ ଧାନ ପାଚୁଛି, ହେତେ ପାଚବା। ପାଇପ୍ ଟେ ଇହାଦେ ପକେଇ ବୋଲେ ହେବା। ଅଧା ଏକର ଉପରେ ହେବା। ଏକଡ଼େ ବେଲେ ହିସାବ କର ତ। ଇହାଦେ ପାଇପ୍ ଟେ ପକେଇଦେଲେ ନି ହେଟା ଧାନ ଏକଡ଼େ ଧାନ ବାହାରି ଯିବା। ପାଇପ୍ ଗୋଟେ ଗୋଟେ ପକେଇଦେଲେ ଆରାମସେ ଧାନ ହେବ।
କଣ ରହୁଥିଲା ଏଇଟା ପାଖେ ପଡ଼ି
ଏଠିକା ଲେଙ୍ଗଡ଼ା। ଇଏ ସମା।
ମାକଡ଼
ଲାଗି ଜାଲ ଲାଗି
ଜାଲ ଲାଗି କାଣା ମାକଡ଼ ହେବି।
ତାଙ୍କୁ ଭୟ ଲାଗୁଥିବା ନି?
ଭୟ ଲାଗୁଛି।
ହେଁ।
ଭୟ ଲାଗୁଛି ଗୋଟେ।
ନିଶ୍ଚିତ ଭୟ ଲାଗ୍ବା ନା। ବୁଆ ଭୟଙ୍କର ଏତେ ଏତେ ଉଞ୍ଚାଟା ବୋଲିକିରି। ଦେଖୁନ୍ କେତେ ଜୋରରେ ଫଲିଛି ଆମ୍ବ।
ଲେଙ୍ଗଡ଼ା ଏଇଟା।
ଦେଖୁନ୍, ଆମ୍ ଦେଖୁନ୍, କେତେ ଜୋରରେ ଫଲିଛେ, କେତେ ଛୋଟ ଛୋଟ ଗଛ। ହନୁ ମାଙ୍କଡ଼ ନି ଆସବାର୍ ଲାଗି ଦେଖୁନ୍ ଜାଲ ଟାନି ଦେଇଛନ୍। ସେମାନେ ଭୟରେ ନି ଆସବାର୍ ନ। ଜାଲକେ ଦେଖିକରି ସୁରକ୍ଷିତ ଭାବରେ ଆମ ଅଛି। ଭିତରେ ଯିମା କି ବାହାରେ?
ନାଇଁ, ଭିତରେ ଯିମା।
ହଁ।
ଭିତରେ ଯାଇ ସେ ବୁଲିକି ବାହାରମା।
ଦେଖୁନ୍ କେଡ଼େ କେଡ଼େ ବଡ଼ ବଡ଼ ଆମ୍ବ।
ଆନ୍ଧ୍ରଫଲି।
ଆଜ୍ଞା।
ଆନ୍ଧ୍ରଫଲିଟା।
ଆନ୍ଧ୍ରକଲି ଆମ୍ବ ନା?
ଏଇଟା ଆନ୍ଧ୍ରଫଲି।
ହଁ।
ଏଇଟା ହେଟା ଦଶରୀ।
ଓହୋ।
ଦଶରୀଟା।
ଆଚ୍ଛା, ଏଇଟା ଦଶରୀ।
ଦଶରୀଟା।
ବୁଆ, ଯେନ୍ ଫଲା ଫଲିছে ଯେ ତ ମା ମୁସ୍କିଲ ବୁଆ ମା।
ଖଣ ମଧୁର। ଖଣ ମଧୁର ଏଇଟା।
ପୁରା ଖଣ ମଧୁର ନାଇଁ କେଁ?
ହଁ, ପାଚି ଗଲେ ପୁରା ମିଠା।
ହଁ, ଏଇଟା ଆହୁରି ବଡ଼ ବଡ଼ ହେବା ନା?
ହୁଁ।
ଏଁ?
ହୁଁ।
ସେ ରାଙ୍ଗେ ଅଛେ ବୋଲୁନ୍।
ଦେଖୁନ୍ ଏଇଟା। ଅଧା ଝଡ଼ିଗଲା ନ।
ହଁ, ବହୁତ ଜୋରରେ ବି ଏଇଟା ହଉଛେ, କାଣା କି ପବନ ବି ବହୁତ ଜୋରରେ ହଉଛେ ନା?
ପବନ ବି ବହୁତ ହଉଛେ।
ହେଁ, ହେଥିର୍ ଲାଗି ନାଇଁ।
ଆନ୍ଧ୍ରଫଲିଟା।
ଏଇଟା ନା ଇନ୍ଦ୍ର ଫଲି ବୋଇଲେ?
ଆନ୍ଧ୍ରଫଲି, ଆନ୍ଧ୍ରଫଲି।
ଆନ୍ଧ୍ର ଫଳି ନାଇଁ କେଁ?
ଆନ୍ଧ୍ରଫଲି।
ପୁରା।
ଦଶରୀ, ଆନ୍ଧ୍ରଫଲି, ଲେଙ୍ଗଡ଼ା ଅଛି କି?
ହଁ, ଏଇଟା କେତେ ବରଷ ହେଲାନ ଯେ ଫଲ୍ ଆସବାର୍ ବନେ?
ବନେ ବରଷ 4-5 ହେଇଗଲା।
ହଁ।
ଇ ଦଶରୀ ନି ଆସିଲା।
ଆଜ୍ଞା।
ଇ ଗଛଟେ ନି ଆସିଲା ସେ।
ହଁ।
ବହୁତ ଆସି, ଇ ଗଛ ନି ଆସିଲା।
ହଁ, କେନ୍ତା ନି ଆସିଥିବା ଆରୁ ନାଇଁ। ସେନ ଆଜ୍ଞା ମାନେ କେନ୍ ଆଡ଼େ ଗଲେ?
ଭିତରେ ଯିମା ଇଆଡ଼େ।
ଚାଲୁନ୍, ଆପଣ ବାଟ ଦେଖୁନ୍ ନାଇଁ କେଁ? ଚାଷୀକେ ବହୁତ ବହୁତ ଧନ୍ୟବାଦ। ଏତେ ଏତେ ଏରିଆ ଦେଖୁନ୍, ପରିଶ୍ରମ କରିକିରି କେନ୍ତା ଭାବେ କରିଛନ୍ ଏଇଟା ଗଛ ଖୁଟ ଆମ ସବୁ। ଦେଖୁନ୍, ଏଇଟା କେନ୍ତା ଗୋଟେ ଖୁଟ ବାଗିର ଜାଗା ଥି ଫଲି ଦେଇଛେ ଯେ, ବାह ବାପରେ।
ମହୁଡ଼ାଟେ ଦିନେ ରାତି ଝାରି ଯାଇଥିନୁ ଆଜ୍ଞା।
ଆଜ୍ଞା।
ଏଟା ସମ୍ବେ ମହୁଡ଼ାଟେ ଝାରି ଯାଇଥିନୁ ରାତି।
ହଁ।
ଆମ୍ବୁରେ ହଏ, ନା କାଇଁ ଆମ ବିଲ୍ ପାରମୁ।
ହଁ, ସେ ତ ମାରିଦେବା ନା।
ବୁଝେ ବୁଝେ ଥିଲା ଖାଲି।
ତାକେ ଆଉଟ୍ କଲେ ଯାକି।
ଟିକେ ଚତୁର ଦୁ ଲେଖାମୁ ବେଲେ ନି ପୁଡ଼େ ବୋଲିକିରି।
ହଁ।
ବାଜି ଗଲା ଯେନ୍ତା ଯେ ଯାହା ଉଡ଼ି ପାରିଲୁ। ତ
କାଁ କରେ?
ଗଲି ଗୁଲା ରାତି ଆଇନ ପାର କରିନି। କାଙ୍କେର ବାଲା।
ହୁଁ।
ତମର ଇ ବାରେ ବି ସରିଗଲା।
ଆଜ୍ଞା।
ଇ ବାରେ ବି ଦେଖିଦେନା ସବୁ।
ହଁ।
ହଁ, ଇହାଦେ ଗଲେ ଦମା, ଇହାଦେ ଗଲେ ଦମା, ଇହାଦେ ଗଲେ ଦଶରୀ ଆମକୁ ଦମା ନେବେ ଆଜ୍ଞା।
ବୁଆ, ଜେଡ଼େ ଜେଡ଼େ ଆମ୍ ଧରିଛନ୍ ଯେ।
ଏଟା ଖଣ ମଧୁର ପୁରା ପାଚି।
ହଁ, ଏଟା ନା କାନା ଏ ଆମର?
ଏଟା ବମ୍ବେଗିରି।
ବମ୍ବେଗିରି, ଏଟା ବମ୍ବେଗିରି।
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 ହଁ।
ବୋଲେ ପୁରା ବମ୍ବେ ଭଳିଆ ଦିଶୁଛେ ବୋଲେ।
ପୁରା ପାଚି ଗଲେ ଲାଲ ପରମ। ଆରେ ପୁରା ମିଠା ମିଠା।
ହଁ। ବହୁତ ବଢ଼ିଆ।
ମାରି ଆମେ ଏଇଟା ଦଶରୀ।
ଦଶରୀ।
ହଁ, ଏଇଟା ଦଶରୀ।
ଦଶରୀ।
ହଁ।
କେତେ ନାଁ ଅଛି ଆମର, ଆପଣ ଜଗେଇକିରି ସବୁ ପଏଣ୍ଟ କରିଦେଇଛନ୍ ନ।
ଘରୁ ଧସି ଗୁଡ଼ା ଗୋଟେ ଦେଉଛି।
ଡିଗିରେ ଭରିଦେଲେ ହେବା ଯେ, ଡିଗି ଅଛେ ନା, ଭରିଦେମା ଆରୁ।
ଇ ଆମ୍ବରେ ବହୁତ ମିଠା ପାଚଲେ ଇହାଦେ ଏଇଟା କଞ୍ଚା ଟୁଣେ ଦେଇ ପାର।
ଓହୋ।
ଇଆଡ଼େ ଆସ।
ଚାଷୀ ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ।